ପୁରୀରେ ଆସନ୍ତା 20ରୁ ଆରମ୍ଭ ହେବ ଜାତୀୟ ସ୍ତରୀୟ 26ତମ ଗ୍ଲୋରୀଫେଷ୍ଟ 2023। ଜାନୁଆରୀ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଏହି ମହୋତ୍ସବରେ 12ଟି ପ୍ରତିଯୋଗିତା ହେବ। ତର୍କ, ସାଧାରଣ ଜ୍ଞାନ, ଅନ୍ତାକ୍ଷରୀ, ସ୍ପଟ୍ ପେଣ୍ଟିଂ, ରେକର୍ଡ ଡ୍ୟାନ୍ସ, ଲୋକନୃତ୍ୟ, ନାଟକ, ଯନ୍ତ୍ର ସଙ୍ଗୀତ ଭଳି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିବେ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ହେଉଛି ଗ୍ଲୋରି କୁଇନ୍ ପ୍ରତିଯୋଗିତା। ଏଥିରେ ସର୍ବଶ୍ରେଷ୍ଠ ବିବେଚିତ ଛାତ୍ରୀଙ୍କୁ ଗ୍ଲୋରି କୁଇନ୍ ଉପାଧିରେ ବିଭୂଷିତ କରାଯିବ। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ଜାନୁଆରୀ 22 ତାରିଖରେ ପୁରୀରେ ବେଳାଭୂମିରେ ବେଶ୍ ଧୁମଧାମରେ ପାଳନ କରାଯିବ ବୋଲି ବୁଧବାର ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ପରମ ପବିତ୍ର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଗ୍ଲୋରୀଫେଷ୍ଟ ମାଧ୍ୟମରେ ଆମେ ଗତ 26-27 ବର୍ଷ ହେଲା ଭାରତବର୍ଷର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପିଲାମାନଙ୍କର ସାଂସ୍କୃତିକ, ଆଧ୍ୟାତ୍ମିକ, ଶୈକ୍ଷିକ ଓ ବୌଦ୍ଧିକ ବିକାଶ ନିମନ୍ତେ ଗୋଟେ ପ୍ଲାଟଫର୍ମ ବା ଗୋଟେ ବେଦିକା ଯୋଗାଇ ଆସୁଛୁ। ତେଣୁ ଏ ବର୍ଷ ମଧ୍ୟ 20, 21, 22 ତାରିଖ 3 ଦିନ ଧରିକିରି ଅତି ସମାରୋହରେ ସମସ୍ତଙ୍କର ଉତ୍ସାହର ସହିତ ଏ ଅନୁଷ୍ଠାନ ଆମେ କରିବା ପାଇଁ ଯାଉଛୁ। ଏଥିରେ ପ୍ରାୟ 500 ପ୍ରତିନିଧି ଯୋଗ ଦେଉଛନ୍ତି ଭାରତବର୍ଷର ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର। ଏଥିରେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଯିଏ କୁଳପତି ପ୍ରଫେସର GSR Krishnamurthy, ତାଙ୍କର ସଂସ୍କୃତ ସାହିତ୍ୟ ପ୍ରତି ଅବଦାନ ପାଇଁ ତାଙ୍କୁ ଆମେ ପ୍ରଜ୍ଞାନ ଗୌରବ ଉପାଧି ପ୍ରଦାନ କରୁଛୁ। ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦିଲ୍ଲୀ, ଯାହାର ଏକ ପରିସର ଅଛି ଏଠାରେ ସଦାଶିବ ପରିସର, ତାର କୁଳପତି ଯିଏ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ବରଖେଡ଼ି, ତାଙ୍କର ମଧ୍ୟ ପୃଷ୍ଠପୋଷକତାରେ ଓଡ଼ିଶାର ସଂସ୍କୃତ ସାହିତ୍ୟ ପ୍ରତି କ'ଣ ଅବଦାନ, ଏଥିପାଇଁ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠାନ କରାଯାଉଛି, ଯେଉଁଥିରେ ବହୁତ ବିଦ୍ୱାନ ମାନେ ଆସିବେ ଏବଂ ବିଭିନ୍ନ ସାଂସ୍କୃତିକ ବୌଦ୍ଧିକ କାର୍ଯ୍ୟକ୍ରମ ଏବଂ କମ୍ପିଟିସନ୍ ଛାତ୍ରମାନଙ୍କ ଭିତରେ ହେବ। ଏହା ଆମର ବିଶ୍ୱାସ, ଇଏ ପିଲାମାନଙ୍କର, ଭାରତବର୍ଷର ଯେଉଁମାନେ ଭବିଷ୍ୟତ, ତାଙ୍କର ବୌଦ୍ଧିକ ବିକାଶରେ, ନୈତିକ ବିକାଶରେ ଇଏ ଗ୍ଲୋରୀଫେଷ୍ଟ ଯେଭଳି ଏକ ରଚନାତ୍ମକ ଭୂମିକା ଗ୍ରହଣ କରିଆସିଛି ଗତ 26 ବର୍ଷ ଧରିକିରି, ଆଗାମୀ ବହୁ ବର୍ଷ ଧରିକିରି ଇଏ ସେଇ ଭୂମିକା ମଧ୍ୟ ଗ୍ରହଣ କରିବ। ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି, ରହିଥିବ।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଗ୍ଲୋରୀ ଫେଷ୍ଟର ଅଧ୍ୟକ୍ଷ ତଥା ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂଗଠନ କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.